ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କନିମୂଳ ସ୍ଥିତ ବାୟା ଅବଧୂତ ମହାବିଦ୍ୟାଳୟର 36ତମ ବାର୍ଷିକ ଉତ୍ସବ ଗତ ଗୁରୁବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କଲେଜର ପ୍ରତିଷ୍ଠାତା ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାରସ୍ୱତ ସଭାରେ ରାଜ୍ୟ ଶିକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚାଭିଳାଷ ରଖି ଅଧ୍ୟବସାୟ ଜାରି ରଖିଲେ ସମାଜରେ ପ୍ରତିଷ୍ଠା ଲାଭ କରିପାରିବେ ବୋଲି ଆହ୍ୱାନ ଦେଇଥିଲେ। ପ୍ରଫେସର ଡକ୍ଟର ରବୀନ୍ଦ୍ର କୁମାର ପଣ୍ଡା ଓ ଡକ୍ଟର ଉମେଶ ଚନ୍ଦ୍ର ଜେନାଙ୍କୁ ଏହି ଅବସରରେ ସାରସ୍ୱତ ପ୍ରତିଭା ସମ୍ମାନ ଓ ସାରଳା ଦାସ ସ୍ମୃତି ସମ୍ମାନ ପ୍ରଦାନ କରାଯାଇ ଉତ୍ତରୀୟ, ମାନପତ୍ର, ଟ୍ରଫି ଓ ପୁଷ୍ପମାଲ୍ୟ ଯୁକ୍ତ ଦୁଇର ଅଧ୍ୟକ୍ଷ ସୁଶାନ୍ତ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟାପକ ବିବେକାନନ୍ଦ ସିଂ ଓ ଅଧ୍ୟାପକ ସଞ୍ଜୟ ଦାସ ମାନପତ୍ର ପାଠ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଡାକ୍ତର ମାନସ ରଞ୍ଜନ ମହାପାତ୍ର ଓ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ଗୁଣାତ୍ମକ ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ରବୀନ୍ଦ୍ର କୁମାର ପଣ୍ଡାଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ସାରଳା ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିବାରୁ କଲେଜ କର୍ତ୍ତୃପକ୍ଷ ଉତ୍ସାହିତ ଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ଯୁକ୍ତ ତିନିର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସକ୍ରିୟ ସହଯୋଗ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ କଲେଜ ତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତା'ର ବାର୍ଷିକ ଉତ୍ସବ ପାଳନ କଲା, 36ତମ ବାର୍ଷିକ ଉତ୍ସବ। ଏ କଲେଜର ଗୋଟିଏ ମହନୀୟତା ରହିଛି। ସବୁବେଳେ ଆମେ ଓଡ଼ିଶା ତଥା ଭାରତର ବଡ଼ ବଡ଼ ପଦାଧିକାରୀ, ବଡ଼ ବଡ଼ ପଦରେ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆମ କଲେଜକୁ ଆସିଥାନ୍ତି ଏବଂ ସେମାନେ ଦିଗ୍ଦର୍ଶନ ଦେଇଥାନ୍ତି। ସେହିପରି ଆମ ଏଇଥରକ ଆମ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପଦ ସେଠୀ ମହୋଦୟ, ସେ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ପୁରୀର ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଣ୍ଡା, ସେ ମୁଖ୍ୟ ବକ୍ତା ଥିଲେ ଏବଂ ଓଡ଼ିଶା ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଡକ୍ଟର ଉମେଶ ଚନ୍ଦ୍ର ଜେନା ମହୋଦୟ, ସେ ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସମ୍ବର୍ଦ୍ଧିତ ହୋଇଥିଲେ। ତାଙ୍କୁ ସେ ରବୀନ୍ଦ୍ର କୁମାର ପଣ୍ଡା କୁଳପତିଙ୍କୁ ଆମେ ଆଦିକବି ସାରଳା ଦାସ ସମ୍ମାନରେ ସମ୍ମାନିତ କଲୁ। ଡକ୍ଟର ଉମେଶ ଚନ୍ଦ୍ର ଜେନାକୁ ଆମେ ଆଦିକବି ସାରସ୍ୱତ ସମ୍ମାନରେ ସମ୍ମାନିତ କଲୁ।
ମହାନଦୀ ଏବଂ ତାର ଶାଖା ନଦୀ ପାଇକାର ଯେଉଁ ଅବବାହିକା ଅଞ୍ଚଳ, ପ୍ରାୟ 200 250 ଗାଁ, ଏହି ଅଞ୍ଚଳରେ ଉଚ୍ଚଶିକ୍ଷା ପାଇଁ କୌଣସି କଲେଜ ନଥିଲା। ବହୁ ଗରିବ ମେଧାବୀ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ। ବିଶେଷତଃ ଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ। ଏହି ଅଭାବବୋଧକୁ ଅନୁଭବ କରି ମୁଁ 1987 ମସିହାରେ ଏହି ଅଞ୍ଚଳରେ ଏଇ ଯେଉଁ ବାୟା ଅବଧୂତ କଲେଜ ପ୍ରତିଷ୍ଠା ପାଇଁ ପ୍ରୟାସ ହେଲି ଏବଂ ପ୍ରତିଷ୍ଠା କଲି। ଏହି କଲେଜ ଆଜି ଏକ degree college, +2 arts, +2 science, BA, ବିଭିନ୍ନ ସବଜେକ୍ଟର ଅନର୍ସ ରହିଛି ଏବଂ ପ୍ରାୟ 1100 ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି ଏବଂ ଏଠାରେ ଷ୍ଟାଫ୍ ସଂଖ୍ୟା 50ରୁ ଉର୍ଦ୍ଧ୍ୱ। ଆଜି ଯେଉଁ ସଭା ହେଲା, ଆଜି ହେଉଛି କଲେଜର 36ତମ ବାର୍ଷିକ ଉତ୍ସବ ଏବଂ ତତ୍ସହିତ ଆଦିକବି ସାରଳା ଦାସଙ୍କ ଆଜି ସ୍ମୃତି ସଭା ମଧ୍ୟ, ସ୍ମୃତି ସମାରୋହ ମଧ୍ୟ ଏହି ଅବସରରେ ପାଳନ କରାଗଲା। ଏହି ଅବସରରେ ଦୁଇ ଜଣ ପ୍ରସିଦ୍ଧ ସାହିତ୍ୟିକ, ଜଣେ ହେଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀ ପ୍ରଫେସର ରବୀନ୍ଦ୍ରନାଥ ପଣ୍ଡା ଏବଂ ଆଉ ଜଣେ ହେଲେ କବି ଡକ୍ଟର ଉମେଶ ଚନ୍ଦ୍ର ଜେନା। ତାଙ୍କୁ ଆମେ ଅନୁଷ୍ଠାନର ସାହିତ୍ୟ ସମାଜ ପକ୍ଷରୁ, କଲେଜର ଓଡ଼ିଆ ସାହିତ୍ୟ ସମାଜ ପକ୍ଷରୁ ତାଙ୍କୁ ଆମେ ସମ୍ମାନିତ କଲୁ ସାରଳା ଦାସଙ୍କ ସ୍ମୃତିରେ ଆଦିକବି ସାରଳା ସମ୍ମାନରେ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।